ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ମାନସ, ଯାହାକି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଛି। ତେବେ ନମ୍ବର 1 ରହିଛି, କରୋନା ମୁକାବିଲା ପାଇଁ ଟୀକା ପ୍ରସ୍ତୁତ। ତେବେ ସାରା ବିଶ୍ୱରେ ପାଇଁ ସଙ୍କଟ ସାଜିଛି କରୋନା ମହାମାରୀ। ଦେଶରେ ବୈଜ୍ଞାନିକମାନେ କରୋନାକୁ ହରାଇବା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି। ଏହିପରି ସମୟରେ ଦେଶରେ ତିନୋଟି ବଡ଼ ଦେଶ ଫାର୍ମାସ୍ୟୁଟିକ୍ କମ୍ପାନୀଗୁଡ଼ିକ ସଫଳତା ମିଳିଛି। ଏହି ସମୟରେ କମ୍ପାନୀ କରୋନା ଭାଇରସର ଟୀକା ପ୍ରସ୍ତୁତ କରିଛନ୍ତି। ତେବେ ଏହି ତିନୋଟି କମ୍ପାନୀର ଟୀକାଗୁଡ଼ିକ ଭାରତରେ କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ମିଳିଛି। ନମ୍ବର 2, ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତରେ ଚିହ୍ନଟ। ବାଲେଶ୍ୱରରୁ 2 ଜଣ ଏବଂ କଟକର ଜଣେ ପଜିଟିଭରେ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରେ 50 ବୟସର ମହିଳା ଏବଂ 26 ବୟସରେ ଯୁବକ ଆକ୍ରାନ୍ତ। 2 ଜଣ କଲିକତାରେ ଜଣାପଡ଼ୁଛି। ତେବେ ଫେରାନ୍ତ ହୋଇଥିବାରେ ନୂଆ 2 କରୋନା ଆକ୍ରାନ୍ତ ମିଶାଇଲେ ଏବଂ ବାଲେଶ୍ୱରରେ ମୋଟ ପଜିଟିଭ ସଂଖ୍ୟା ରହିଛି 23ରେ ପହଞ୍ଚି ଯାଇଛି ଏବଂ 4 ଜଣ ସୁସ୍ଥ ହୋଇଥିବା ବେଳେ 19 ଜଣ ସଂକ୍ରମିତ ଅଛନ୍ତି। ନମ୍ବର 3, ରାଜ୍ୟରେ ପ୍ରତିଦିନ ନମୁନା ପରୀକ୍ଷାକୁ 15,000 ବୃଦ୍ଧି କରିବା ପାଇଁ ପଦକ୍ଷେପ ନିଆଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟରେ କରୋନା ସଂକ୍ରମଣ ପରିସ୍ଥିତିକୁ ନେଇ ବୈଠକ ଅଧିକାରୀ ସହିତ ପରୀକ୍ଷା କରିବା ପରେ ଏହା ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟତଃ ବାହାରୁ ଆସୁଥିବା ଶ୍ରମିକଙ୍କ ପାଇଁ ଆବଶ୍ୟକ ବ୍ୟବସ୍ଥା କିପରି ଗ୍ରହଣ କରାଯାଇଛି, ସେ ନେଇ ଆଲୋଚନା ହୋଇଥିଲା। ତେବେ ଏଣିକି ସରସ୍ୱତୀରେ ଫେରୁଥିବା ଶ୍ରମିକମାନେ କେବଳ ଟ୍ରେନ୍ ସହଯୋଗ ଫେରିବା ପାଇଁ ସରକାରଙ୍କ ଅନୁମତି ଦେବେ। ସରକାରଙ୍କ ତରଫରୁ ଶ୍ରମିକମାନେ ବସ୍ରେ ଫେରିବା ବେଳେ ଖାଇବା ପିଇବାରେ ଅସୁବିଧା ବେଳେ ଦୁର୍ଘଟଣା ଭଳି ସମସ୍ୟା ଆସୁଛି। ତେଣୁ ରାଜ୍ୟ ସରକାରଙ୍କ ଟ୍ରେନ୍ ଆସିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 4, କରୋନା ଭୟରେ ଭିତରେ ପରୀକ୍ଷାକୁ ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ଜୁଲାଇ 18ରୁ 23 ଭିତରେ ହେବ ଜେଇଇ ମେନ୍ ପରୀକ୍ଷା। ସେହିପରି ଅଗଷ୍ଟରେ ହେବ ଜୁଲାଇ ଆଡଭାନ୍ସ ପରୀକ୍ଷା। ଜୁଲାଇ 26ରେ ମେଡିକାଲ ପ୍ରଶିକ୍ଷଣ ପରୀକ୍ଷାକୁ ନେଇଥିବା ଘୋଷଣା କରିଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଚଳିତ ବର୍ଷରେ ସାରା ଦେଶରେ ନିକଟକୁ ନେଇ ମେଡିକାଲ ପ୍ରଶାସନିକ ପରୀକ୍ଷା ପାଇଁ 15 ଲକ୍ଷ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିଥିବା ବେଳେ 9 ଲକ୍ଷ ଛାତ୍ରଛାତ୍ରୀ ଜେଇଇ ମେନ୍ସ ପରୀକ୍ଷା ଦ୍ୱାରା ରେଜିଷ୍ଟ୍ରେସନ କରିଛନ୍ତି।